କଣାସରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଦୟାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ତିନୋଟି ପଞ୍ଚାୟତର ବନ୍ୟା ପାଣି, ବର୍ତ୍ତମାନ ତିନୋଟି ପଞ୍ଚାୟତରେ ବନ୍ୟା ଜଳ ପଶିଯାଇଛି, ଯାହାଦ୍ୱାରା ଘରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। କଣାସରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ବର୍ତ୍ତମାନ ଗାଁର ସ୍ଥିତି ଆପଣ ଦେଖୁଛନ୍ତି? କିଭଳି ଭାବରେ ଗ୍ରାମବାସୀମାନେ ରହୁଛନ୍ତି? କ'ଣ କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି? ସ୍ଥିତି କ'ଣ? ପ୍ରଶାସନର ବ୍ୟବସ୍ଥା କ'ଣ ଗ୍ରାମବାସୀମାନଙ୍କ ପାଇଁ?
ଲୋକଟେ ଠିଆ କରୁନୁ, ଦେଖିବା, ଟ୍ରାଏ କରିବା। ଟିକେ ଠିଆ ହେଇଥାଅ।
ତେବେ ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଘରେ ବର୍ତ୍ତମାନ ପାଣି ପଶିଛି, ଗାଁ ମୁଣ୍ଡରେ ପାଣି ପଶିଛି। ଅବ୍ୟବସ୍ଥା ଘେରରେ ଗ୍ରାମବାସୀମାନେ ଅଛନ୍ତି। କହିବାକୁ ଗଲେ ଜଳବନ୍ଦୀ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, ଶୁଣିପାରୁଛନ୍ତି ଆପଣ? ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଗାଁରେ ଏବଂ କେଉଁଭଳି ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଅଛନ୍ତି? ପ୍ରଶାସନିକ ସାହାଯ୍ୟ ସହଯୋଗ ସେମାନଙ୍କ ପ୍ରତି କିଭଳି ରହିଛି? ସୂଚନା କ'ଣ ସବିଶେଷ?
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ଅଛୁ କଣାସ ବ୍ଲକର ଦୋକନ୍ଦା ଗ୍ରାମରେ। ଯେଉଁ ଗ୍ରାମର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଗାଁ ଦାଣ୍ଡରେ ରହିଛୁ। ଗାଁ ଦାଣ୍ଡରେ ପାଖାପାଖି 2.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଦେଖୁଥିବେ। ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ଦେଖୁଥିବେ, ମା ମାନେ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ପାଖାପାଖି 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଗତକାଲି ସନ୍ଧ୍ୟାରେ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିଲା ପରେ ଆଜି ସକାଳୁ ସକାଳୁ କଣାସ ଅଞ୍ଚଳରେ ପ୍ରବେଶ କରିଛି। ତ ଆମେ କହିବା ଯେ କଣାସ ବ୍ଲକରେ ଯେଉଁ ରହିଛି ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତ, ବଳଭଦ୍ରପୁର ପଞ୍ଚାୟତ, ଏଇ ତିନୋଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଜଳ ଘେରରେ ଅଛନ୍ତି। ଯେଉଁ ଆମେ ବର୍ତ୍ତମାନ ପାଇଁ ଯେଉଁ ରହିଛୁ ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁ ଦାଣ୍ଡରେ, ସେ ଗାଁଟି ଜଳମଗ୍ନ ହୋଇଛି ଏବଂ ଦୋକନ୍ଦା ପଞ୍ଚାୟତର ସବଳଙ୍ଗ, ଇଚ୍ଛାପୁର ମଧ୍ୟ ଜଳାର୍ଣ୍ଣବ ହୋଇଛି। ଆଉ ଯେଉଁ କହିବା ଯେଉଁ ବଡ଼ାସ ପଞ୍ଚାୟତ ରହିଛି, ବଡ଼ାସ ପଞ୍ଚାୟତର ବାଲିପାଟଣା, ବଡ଼ାସ, ତଳପଡ଼ା, ବୈଦ୍ୟନାଥ ପଟଣା, କଖାରୁବସ୍ତ ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁ ଦୋକନ୍ଦା ଗାଁରେ ଆମେ ଅଛୁ, ଦୋକନ୍ଦା ଗାଁର ଲୋକମାନଙ୍କର କିଭଳି ରହିଛି ଘରର ଚିତ୍ର। ତାଙ୍କ ଘର ଭିତରକୁ ବନ୍ୟା ଜଳ ପ୍ରବେଶ କରୁଛି। ଗୋଟିଏ ପଟେ ବନ୍ୟା ଜଳ ପ୍ରବେଶ କରୁଛି, ଗୋଟିଏ ପଟେ ବାହାରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଛୋଟ ଛୋଟ ପିଲା ଅଛନ୍ତି। ସକାଳୁ ସକାଳୁ ଏ ପାଣି ପଶିଲା ପରେ ଲୋକମାନେ ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟପେୟ ଖାଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ଘରର ଯେଉଁ ଜିନିଷପତ୍ର ରହିଛି ତାକୁ କେମିତି ସୁରକ୍ଷିତ ସ୍ଥାନକୁ ନେବେ ତା ପାଇଁ ସମସ୍ତେ ଲାଗିଛନ୍ତି। ପ୍ରଶାସନ କଥା ଯେଉଁ କହୁଥିଲେ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଲୋକ ଏଠାରେ ପହଞ୍ଚି ନାହାନ୍ତି। ଲୋକମାନେ ନିଜ ନିଜର ସୁରକ୍ଷା ସେମାନେ କରୁଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ତାଙ୍କର ବର୍ଷାରେ ବନ୍ୟା ପାଣିରେ ଓଦା ହେଇଯାଉଛି, ତାକୁ ବର୍ତ୍ତମାନ ପାଇଁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଆଉ ଯଦି କହିବା ଯେଉଁ ଦୟା ନଦୀ ରହିଛି, ଦୟା ନଦୀରେ ଯେଉଁ ବିପଦ ସଂକେତ ରହିଥିଲା 3.99%, ଏବେ ବର୍ତ୍ତମାନ ପାଇଁ ସେଇଟା ଆସିକି ବର୍ତ୍ତମାନ ସୁଦ୍ଧା 5 ମିଟର 24 ପଏଣ୍ଟରେ ପହଞ୍ଚିଛି, ଯେ ବିପଦ ସଂକେତ ଠାରୁ ଢେର ଅଧିକରେ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ କି କୌଣସି ଜାଗାରେ ଘାଇ ସୃଷ୍ଟି ହେଇନାହିଁ। ଛୋଟ ମୋଟ ଘଳିଆ ସୃଷ୍ଟି ହେଇଛି। ଯେଉଁ ରହିଛନ୍ତି ଜଳସମ୍ପଦ ବିଭାଗ, ଜଳସମ୍ପଦ ବିଭାଗ ଆଲର୍ଟ ରହିଛି। କିଭଳି ଭାବରେ ସେ ଯେଉଁ ଘଳିଆ ପଡୁଛି ତାକୁ ତୁରନ୍ତ ମରାମତି କରାଯାଉଛି, କିଭଳି ଭାବରେ ଘାଇ ସୃଷ୍ଟି ନ ହେବ। ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା କଣାସର ସ୍ଥିତି, ପାଣି ବନ୍ୟା ଜଳ ପଶିଛି, କିନ୍ତୁ ସେମିତି କିଛି ଲୋକଙ୍କର ଯାହା କେବଳ ଧନ ସମ୍ପତ୍ତି ନଷ୍ଟ ହୋଇଛି, କିନ୍ତୁ ସେମିତି ବଡ଼ ଅସୁବିଧା ଏପର୍ଯ୍ୟନ୍ତ କିଛି ଘଟିନାହିଁ ସ୍ନିଗ୍ଧା।
ଓକେ, ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ କଣାସରୁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବର୍ତ୍ତମାନ କିଭଳି ହେଇଛି ତାହା ମଧ୍ୟ ଆପଣ ଦେଖୁଥିଲେ। ବନ୍ୟା ପାଣି ବର୍ତ୍ତମାନ ପଶିଯାଇଛି, ଘରେ ପଶିଯାଇଛି, ଯାହାକୁ ନେଇକି ଅନେକ ଅସୁବିଧାର ମଧ୍ୟ ଗ୍ରାମବାସୀମାନେ ସମ୍ମୁଖୀନ ହୋଇଛନ୍ତି। ଧନ୍ୟବାଦ ଦ୍ୱିତୀକୃଷ୍ଣ ସବିଶେଷ ସୂଚନା ପାଇଁ।